ଆମର ବ୍ଲକ ଚେୟାରପର୍ସନ, ଆମର ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ଅନ୍ୟ ଜିଲ୍ଲା ପରିଷଦ ମେମ୍ବର୍ସ, ଆମର ନୂତନ एसपी जो ज्वाइन किए हैं वो, मेरे सामने उपस्थित सब हमारे तिरतौल के और स्पेसिफिकली कृष्णानंद एरिया के सब जनसाधारण, हमारे मीडिया फ्रेंड्स, सबको मैं नमस्कार बोलना चाहती हूँ। आज हमारे जिला के लिए और पर्टिकुलरली तिरतौल ब्लॉक, जो कि एक बहुत ही बड़ा ब्लॉक है, उसके लिए बहुत ही सुंदर और अच्छा दिन है, बहुत ही गर्व का दिन है कि आज जो हमारा कृष्णानंदपुर फांडी, जो पहले आउटपोस्ट हुआ करता था, वो आज फाइनली थाना में कन्वर्ट हो गया है, जो इस एरिया की लॉन्ग स्टैंडिंग डिमांड थी। तो आज मान्यवर मुख्यमंत्री ने आपने जो देखा कि 30 पुलिस थानों का उन्होंने आज उद्घाटन किया, वैसे ही आज हमारे जिला में भी कृष्णानंदपुर थाने का इनॉग्रेशन आज हुआ है। मैं आशा करती हूँ कि आने वाले दिनों में हमारा जो ये कृष्णानंदपुर थाना है, जहाँ पे पूरा नया टीम हमारा आया है विथ न्यू आईआईसी, वो अच्छा काम करें और आप लोगों का जितना भी प्रॉब्लम्स हैं, इश्यूज हैं, उसको स्मूथली मैनेज करें, रिजॉल्व करें। हम लोग सब समय आपके लिए यहाँ पे प्रस्तुत है। आपको जब भी कोई भी प्रॉब्लम होती है कि कोई भी इश्यूज होते हैं, मैडम के थ्रू कि आप लोग खुद भी कभी भी आके हमसे मिलते हैं और आगामी दिन में भी आके मिलिए हमसे, तो हम जानेंगे कि आपका क्या प्रॉब्लम है और हम उसको कैसे रिजॉल्व कर सकते हैं। बहुत बार क्या होता है कि बहुत सब प्रॉब्लम सुलझा नहीं पाते हैं।
ଗହଣରେ ଅଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ପରିଲ ପଟେରୀ ମ୍ୟାଡାମ ମହୋଦୟ, ଉପସ୍ଥିତ ଅଛନ୍ତି ଆମର ନୂଆ କରି ଜଏନ୍ କରିଥିବା ଆମର ଏସପି ମହୋଦୟ ରାହୁଲ ବାବୁ, ଉପସ୍ଥିତ ଅଛନ୍ତି ଆମ ଗହଣରେ ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ଭଉଣୀ ସୁଜାତା ମହାନ୍ତି ମହୋଦୟା, ଉପସ୍ଥିତ ଅଛନ୍ତି ଆମର ବ୍ଲକର ଅଧ୍ୟକ୍ଷ ମନୋଜ ବାବୁ ଏବଂ ଆମର 4 ନମ୍ବର ଜୋନର ଜିଲ୍ଲା ପରିଷଦ ଗଙ୍ଗା ବାବୁ, 1 ନମ୍ବର ଜୋନର ଜିଲ୍ଲା ପରିଷଦ ରଞ୍ଜିତା ଭଉଣୀ ଏବଂ ଆମର 3 ନମ୍ବର ଜିଲ୍ଲା ପରିଷଦ ଆମର ସୁନୀଲ ବାବୁ ଏବଂ
ଏ ସଭାରେ ଯୋଉ ଏବେ ଯାଏଁ ଆପଣ ଜାଣିପାରିଥିବେ, ଆଜିକା ଦିନରେ 30ଟି ନୂଆ ଥାନା, 30 ନୂଆ ଥାନା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଛନ୍ତି। ତା ଭିତରେ ଆମ ଜିଲ୍ଲାର କୃଷ୍ଣାନନ୍ଦପୁର ଥାନା ବି ଉଦ୍ଘାଟିତ ହେଇଛି। ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଖବର। ଆଶା କରୁଛୁ କି ଆଗାମୀ ଦିନରେ ଏ ଥାନା ସାରା ରାଜ୍ୟରେ ସବୁଠୁ ଭଲ ଥାନା ଭାବରେ ଆସିବ ଆଉ ଆପଣମାନେ ସମସ୍ତଙ୍କର ସହଯୋଗରେ, ଆପଣମାନେ ସମସ୍ତଙ୍କର ସେବାରେ ଲାଗିପାରିବ। ମୁଁ ନୂଆ ଜଏନ୍ କରୁଥିବା ଆଇଆଇସି ଆଉ ଥାନାର ଏଣ୍ଟାୟାର ଟିମ୍କୁ ଆଶା କରିବି କି ସେମାନେ ଉତ୍ତମ ସେବା ଜନସାଧାରଣଙ୍କୁ ଦେବେ ଆଉ ଆପଣମାନଙ୍କର ସହଯୋଗ ସବୁବେଳେ ଥାନା ପାଇଁ ଆଉ ପୋଲିସ ପ୍ରତି ରହିବ।
ବୃନ୍ଦ, ଉପସ୍ଥିତ ମିଡ଼ିଆ ପର୍ସନ୍ସ ଏବଂ ମୋର ଜନସାଧାରଣ, ମାନ୍ୟବର ଏସ୍ପି ମହୋଦୟ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଏଠି ଆଇଆଇସି ନିଯୁକ୍ତ କରିଥିବାରୁ ମୁଁ ନିଜକୁ ଧନ୍ୟବାଦ କରୁଛି ଏବଂ ସାହେବଙ୍କର ଏ ଆସ୍ଥାକୁ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି, ଜନସାଧାରଣଙ୍କ ସେବାରେ ନିଜକୁ ଉତ୍ସର୍ଗିତ କରିବି।
ସମସ୍ତ ପୋଲିସ ପ୍ରଶାସନ ଭାଇମାନେ, ଯାହା ହଉ, ଆଜି ଗୋଟେ ଗର୍ବର ଦିନ, ଗୋଟେ ଖୁସିର କଥା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ଆମର ନୂତନ ଆମର ଖ୍ରୀଷ୍ଟାନପୁର ଥାନା ଉଦ୍ଘାଟନ ହେଇଛି। ଆମ ଅଞ୍ଚଳ ତରଫରୁ, ତିର୍ତ୍ତୋଲ ବ୍ଲକ ତରଫରୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଯାହା ସେ ଯାଜପୁର ଜିଲ୍ଲାରେ 2 ବର୍ଷରୁ ଉର୍ଦ୍ଧ୍ୱ ସେ ଏସ୍ପି ଭାବରେ କାମ କରିଛନ୍ତି। ସେଠୁ ଆମେ ଯାହା ଫିଡ଼ବ୍ୟାକ୍ ନେଉଛୁ, ସେ ଅତି ଲୋକପ୍ରିୟ, ଅତି ଜଣାଶୁଣା ଏବଂ ଅଫିସର ମାନେ ତାଙ୍କ ଅଧୀନରେ କାମ କରିବା ପାଇଁ ଅନେକ ଉତ୍ସାହିତ ଅନୁଭବ କରନ୍ତି, କାରଣ ତାଙ୍କର ପବ୍ଲିକ ପ୍ରତି ଯେଉଁ ମନୋଭାବ, ଅଫିସରମାନଙ୍କ ସେଇ ମନୋଭାବ ଅଛି। ତେଣୁ ଆପଣମାନଙ୍କ ତରଫରୁ ଆମେମାନେ ସମସ୍ତେ ମିଶି ଏସ୍ପି ଜଗତସିଂହପୁରକୁ ସ୍ୱାଗତ କରିବା, କାରଣ ସେ ମଧ୍ୟ ଆମ ଗହଣରେ ନୂଆ କରି ଯୋଗ ଦେଇଛନ୍ତି। ତେଣୁ ଏହା ବ୍ୟତୀତ ଅନ୍ୟାନ୍ୟ ଅତିଥିମାନେ ଅଛନ୍ତି ଆମର ମଞ୍ଚ ଉପରେ, ଯେଉଁମାନଙ୍କୁ କ୍ଷମା କରିବେ, ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କ ନାଁ ନେଇପାରୁନି, ତଥାପି ଆପଣ।